ଯେଉଁମାନଙ୍କୁ ଶାଗ ପସନ୍ଦ, ଶାଗ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ଏଇ ଶାଗର ଟେଷ୍ଟ। ତ ଆଜି ଘରକୁ ଆସିଥିଲା ନାଲି କୋଶଳା। ତ ତାକୁ ମୁଁ ଭଲ ଭାବେ ଚେର ଛଡ଼େଇକି, ଧୋଇକି, ତାପରେ କାଟିକି ରଖିଦେଇଥିଲି। ଆଉ ତା ସହିତ ସାରୁ, ଯେଉଁଟାକି ମେନ୍ ଜିନିଷ ସାରୁ ଶାଗ ଖରଡ଼ାର। ତ ସାରୁକୁ ଭଲ ଭାବେ କାଟି ସେଥିରେ ଟିକେ ଭଜା ମୁଗ ଡାଲି ମିଶାଇ ତାକୁ ଗୋଟେ ସିଟି ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ କଡ଼େଇ ଗରମ କରିକି ସେଥିରେ ତେଲ ଟିକେ ଦେଇକି ସେଥିରେ ପକାଇ ଦେଇଥିଲି ଟିକେ ଫୁଟଣ, ତା ସହିତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ। ଆଉ ପିଆଜ ଟିକେ ଟିକେ ଜଷ୍ଟ ଭାଜି ହେଲା ପରେ ସେଥିରେ ଦେଇ ଦେଇଥିଲି କଟା ଶାଗ ଆଉ ଆବଶ୍ୟକତା ଅନୁଯାୟୀ ଲୁଣ। ଆଉ ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି ହାଇ ଫ୍ଲେମ୍ରେ। ତାପରେ ସେଥିରେ ସିଝା ମୁଗ ଡାଲି ସାରୁ ପକେଇକି ମୋର ବନେଇ ଦେଇଥିଲି ଫେଭରାଇଟ୍ କୋଶଳା ଶାଗ ସାରୁ ଖରଡ଼ା। ଫ୍ରେଣ୍ଡ, ଯଦି ବନେଇ ନାହାନ୍ତି, ଆଜି ହିଁ ଘରେ ବନାନ୍ତୁ। ବହୁତ ଟେଷ୍ଟି, ବହୁତ ବାସ୍ନା। ଖାଲି ଆକୁ ହିଁ ଲଗେଇକି ଆପଣ ଭାତ ଖାଇଦେବେ, ଆଉ କିଛି ବି ଦରକାର ନାହିଁ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। Thank you, Jay.